ଓଡ଼ିଶାରେ ଚାଲିଛି ହକି ଫିଭର। ଖେଳାଳିଙ୍କ ସହିତ ରାଜ୍ୟବାସୀ ବି ହକିକୁ ଭରପୁର ଉପଭୋଗ କରୁଛନ୍ତି। ସେପଟେ ଖେଳ ଭିତରୁ କିଛି ସମୟ ବାହାର କରି ପୁରୀ ଜିଲ୍ଲା ପିପିଲି ବ୍ଲକ ବୁଲି କିଛି ସମୟ ବିତାଇଛନ୍ତି ନେଦରଲ୍ୟାଣ୍ଡସ ହକି ଦଳର ଖେଳାଳିଙ୍କ ପରିବାର। ପ୍ରଥମେ ବୀର ପୁରୁଷୋତ୍ତମପୁର ବ୍ରାହ୍ମଣ ଶାସନ ଗାଁରେ ପହଞ୍ଚିଥିଲେ। ଗାଁରେ ଥିବା ଜଗନ୍ନାଥ ମନ୍ଦିରର ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚି ଠାକୁରଙ୍କୁ ଦର୍ଶନ କରିଥିଲେ। ସ୍ଥାନୀୟ ମହିଳାମାନେ ଅତିଥିଙ୍କୁ ବେଶ ଭବ୍ୟ ସ୍ୱାଗତ କରିଥିଲେ। ଅତିଥିଙ୍କ ଉଦ୍ଦେଶ୍ୟରେ ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ନଡ଼ିଆ ଗଛ ଚଢ଼ା ଏବଂ ପଇଡ଼ ପାଣି ଆଦି ପିଇ ବେଶ ଉପଭୋଗ କରିଥିଲେ ବିଦେଶୀ ଅତିଥିମାନେ। ଗାଁର କୁନି କୁନି ପିଲାଙ୍କ ସହିତ ଫଟୋ ନେବାକୁ ସେମାନେ ଭୁଲି ନଥିଲେ।
We really like it to be in India because the crowd is awesome and the country is beautiful and we really love the people. And now we hope we will have a very nice result, of course. We hope we can make the last week as a very nice week. And it's also very nice to be guest here at your community. It's really nice to see how nice everyone is with each other.
Really delighted to be here. I really appreciate the fact that we were invited so cordially to see how the culture is, how the people are living. I liked it. It's always nice to see the cultural elements of the country. So I really appreciated that.
ଏଠିକି ଯେଉଁ ନେଦରଲ୍ୟାଣ୍ଡ ଲୋକ ଆସିଛନ୍ତି, ଯେଉଁ ଆମର ହକି ଖେଳି ପ୍ଲେୟାରମାନଙ୍କ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ତାଙ୍କୁ ଆମେ ସସମ୍ମାନରେ ତାଙ୍କୁ ଅତିଥି ଭାବେ ତାଙ୍କୁ ସସମ୍ମାନ ନେଇକି ଆସିଲୁ। ଆଉ ଏଠି ମନ୍ଦିର, ଠାକୁରାଣୀ ମନ୍ଦିର, ଜଗନ୍ନାଥ ମନ୍ଦିର ଏଠି ଦର୍ଶନ କରେଇଲୁ ତାଙ୍କୁ। ଆମର ଯାହା ଏଠି ଗାଁ ଭିତରେ ଅଛି ସେତକ ସବୁ ତାଙ୍କୁ ଦର୍ଶନ କରେଇଲୁ, ବୁଲେଇଲୁ। ଏଠି ଆମର ତାଙ୍କୁ ଟିକେ ଗୋଟେ ପ୍ରୋଗ୍ରାମ୍ ଥିଲା, ସେ ପ୍ରୋଗ୍ରାମରେ ତାଙ୍କୁ ଦେଖେଇଲୁ।
ଆପଣ ଯେଉଁ ଆସିଲେ, ରୋଷେଇ ବାସ କଲେ, ଆମେ ପଇଡ଼ ଦେଲୁ, ଫୁଲମାଳ ଦେଲୁ, ଫୁଲମାଳ ପକେଇଲୁ ଆଉ ନାଚ ଦେଖିଲୁ। ଆମକୁ ବହୁତ ଶ୍ରଦ୍ଧା ଲାଗିଲା, ଖୁସି ଲାଗିଲା।